ସମୟରେ ସମୟ ତୁ କଣ କଲୁ, ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କିଅ ଛଡ଼େଇ ନେଲୁ। ମୋ ପଣତ କାନିର ସ୍ନେହ ଆଜି ଅପେରା ନଈର ସୁଅ, ମୋ ପଣତ କାନିର ସ୍ନେହ ଆଜି ଅପେରା ନଈର ସୁଅ। ପଚାରୁଛି ପଚାରୁଛି ଥରେ ତ କହ, କିଏ ପୋଛି ଦବ ଆଖିର ଲୁହ, କିଏ ପୋଛି ଦବ ଆଖିର ଲୁହ। ସମୟରେ ସମୟ ତୁ କଣ କଲୁ, ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କିଅ ଛଡ଼େଇ ନେଲୁ, ସବୁ ଦେଇ ପୁଣି କିଅ ଛଡ଼େଇ ନେଲୁ।
ନା, ମୁଁ ମୋର ପ୍ରାଣପ୍ରିୟା ଜାନକୀକୁ ଭର୍ଜନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ନା ନା, ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ଏ ସମସ୍ତ ହେଉଛି, ଏ ସମସ୍ତ ହେଉଛି ମିଥ୍ୟା ପ୍ରବଚନା। ତୁମ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର କୁ ଅପଚାର, ନିନ୍ଦା ଅପନିନ୍ଦା, ଟାହିଆ ଟାପରା କିପରି ଲିଭାଇବି? କିପରି ତାଙ୍କର ମାନସ ପଟକୁ ଲିଭାଇବି? କିପରି ନପାରେ କଳ୍ପନା କରି। ହେଲେ ମୋତେ ଯେ ବିଷମ ସମସ୍ୟା ତଳେ ଲିପ୍ତ ହେବାକୁ ପଡ଼ିଲା। ପ୍ରଥମେ ଅଯୋଧ୍ୟାର ପ୍ରଜା, ପ୍ରଥମେ ଅଯୋଧ୍ୟାର ପ୍ରଜା, ଆଉ ଦ୍ୱିତୀୟରେ ତୃତୀୟରେ ଜନକ ନନ୍ଦିନୀ ସୀତା। ଏ ଉଭୟ ସନ୍ଧି ତଳେ ହୋଇ ଉପଗତ ନ ପାରୁଛି କରି ମୋର କର୍ତ୍ତବ୍ୟ ସାଧନା। ନା, ନ ପାରୁଛି କରି ମୋର କର୍ତ୍ତବ୍ୟ ସାଧନା। ଏ କି ହେଲା, ଏ କି ହେଲା, ଏ କି ହେଲା ଯା। ସୂର୍ଯ୍ୟବଂଶ କେ କଳଙ୍କ ଲଗାଇଲା ଅଯୋଧ୍ୟା, ଲଗାଇଲା ଯା। ଲୀଲା ଜୀବନ ମୋର ଅଟେ ହୀନ କର୍ମ। ଜଳ ପଡୁ ମରା ସର୍ବ ଧର୍ମ କର୍ମ ଯେ, ସର୍ବଧର୍ମ କର୍ମ। ମାତା ମାନ ଖୁଆ ମୋର କି ଉତ୍ତର ଦେବୀ?
ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛି ମୁହିଁ। କାଲି ପ୍ରତ୍ୟେ ପ୍ରାଣପ୍ରିୟ ଜାନକୀକୁ କରିବି ବର୍ଷନ। ହୋ ହୋ, ହେଉଛି ଠିକ ନିଷ୍ପତ୍ତି। କାଲି ପ୍ରତ୍ୟେ ଜାନକୀକୁ କରିବି ବର୍ଷନ।
ଭାଇ, କଣ ହୋଇଛି ଭାଇ?
ନା, ସେ କିଛି ନୁହେଁ ଲକ୍ଷ୍ମଣ।
ଭାଇ,
ସେ କିଛି ନୁହେଁ।
ତେବେ କିମ୍ପାଇଁ ଆପଣଙ୍କ ମୁଖମଣ୍ଡଳ ଦିଶୁଛି ବିରସ? କିମ୍ପାଇଁ ପୂର୍ଣ୍ଣିମାର ଚାନ୍ଦ ଆଜି ଅମାବାସ୍ୟାର ଅନ୍ଧକାର ପାଲଟି ଯାଇଛି? କଣ ହୋଇଛି ଭାଇ, ମତେ ଖୋଲି କରି କୁହନ୍ତୁ।
କହିବି ଲକ୍ଷ୍ମଣ।
ଭାଇ,
କିଛି ନ ଦିଶେ ବୁଦ୍ଧି, କହିପାରୁନାହିଁ କି ସହି ମଧ୍ୟ ପାରୁନାହିଁ।
ଭାଇ,
ହେଲେ ଭାଗ୍ୟ ବିଡ଼ମ୍ବନା ମୋର ଲକ୍ଷ୍ମଣ, ଭାଗ୍ୟ ବିଡ଼ମ୍ବନା ମୋର।
ଭାଇ,
ଲକ୍ଷ୍ମଣ।
ସାନୁଜଙ୍କ ଦର୍ପ ହାରି ଆଗି ପୀତ ବାସ ପରମ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିତ। କଣ ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଭୁଙ୍କର, କିବା ଶତ୍ରୁ ଆକ୍ରମଣ ହୋଇଅଛି ଆମ୍ଭ ପୁର।
ଲକ୍ଷ୍ମଣ,
କଣ ଅଛି ଭାଇ, ମତେ ଖୋଲି କରି କୁହନ୍ତୁ। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରଘାତେ ତାର ଜୀବ, ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। କଣ ଅଛି ଭାଇ? ପୃଥିବୀ ଭାର ହରି, ପୃଥିବୀ ଭାର ହରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ହୃଦୟ ତବ ନାମ ଧରି।
ଲକ୍ଷ୍ମଣ,
କଣ ଅଛି ଭାଇ? ଭାଇ, କୁହନ୍ତୁ ଭାଇ, ଆପଣଙ୍କର କଣ ହୋଇଛି?
ଶୁଣିବୁ ନା ଲକ୍ଷ୍ମଣ, ଶୁଣିବୁ ନା ଅଭାଗାର ଗୀର? ହେଲେ ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ।
ଭାଇ,
ନା ନା, ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ।
ହେଲେ କଣ ହୋଇଛି ଭାଇ, ମତେ ଖୋଲି କରି କୁହନ୍ତୁ।
ଶୁଣିବା ପାଇଁ ଏତେ ଶ୍ରଦ୍ଧା ନା?
ହଁ ଭାଇ।
କର୍ଣ୍ଣନେରି ଶୁଣ ଲକ୍ଷ୍ମଣ, କର୍ଣ୍ଣନେରି ଶୁଣ, କହୁଅଛି ଦୁଃଖର କାହାଣୀ।
ଭାଇ, ଭାଇ,
ଓ କର୍ଣ୍ଣନେରି ଶୁଣ। ଆରେ ସାନ ଜମରା
ଭାଇ,
ଗତ ରାତ୍ରେ ଭ୍ରମତଲେ ମୁଁ ଅଯୋଧ୍ୟାପୁର।
ଭାଇ,
ଆରେ ସାନ ଜମରା ରାଜପଥ ଦେଇ ଗଲି ଧୀରେ ଯାଏ ହେଲି ହାଜର ରେ ସାନ ଜବରା। ରଜକ ରଜକି ଦୁଇ କଳି ଥିଲା ସେହି। ଆଉ କିପରି ବାକ୍ୟ କହିଲେ ଶୁଣିବୁ ନା ଲକ୍ଷ୍ମଣ?
ହଁ ଭାଇ।
ଶୁଣିବୁ ନା?
କୁହନ୍ତୁ ଭାଇ।
ତେବେ ଶୁଣରେ ଲକ୍ଷ୍ମଣ, ସୀତାଙ୍କୁ ଚରାଇ ନେଲା ସେ ଲଙ୍କେଶ୍ୱର ହରେ ସାନ ଚମରା। ସତୀରେ ତ ଅପବାଦ ଦକ୍ଷି ଅକଟ ବାଦା। ଆଉ କିଛି ବାକ୍ୟ ଶୁଣିବୁ ନା ଲକ୍ଷ୍ମଣ?
ନା ଭାଇ।
ଶୁଣିବୁ ନା? ଶୁଣରେ ଲକ୍ଷ୍ମଣ, ଦୋ ଚାରି ଫାରି ଧରେ କରିଛି ଖରା ହରେ ସାନ ଚମରା। ତେଜିବି ମୁମ୍ବାଇ ଦେହି ସତ୍ୟ ବାକ୍ୟ ପରା ଦେହି। ନ ଚାହିଁବେ ମୁଖ ତାହାର ହରେ ସାନ ଚମରା। ଛାଡ଼ି ଆସ ଘର ବନ ଯନ୍ତ ଯେ ସ୍ଥାନ। ଶୀଘ୍ର ଛାଡ଼ି ଚାଲି ଆସ ଘୋର ଅରଣ୍ୟର ହରେ ସାନ ଚମରା। ଛୋର ଲକ୍ଷ୍ମଣ, ପାଳନ କର ମୋର କଠୋର ଆଦେଶ। କହ, ପାଳନ କର ମୋର କଠୋର ଆଦେଶ।
ନା ଭାଇ ନା, ଚାର ରଜକ ରଜକୀର ବାର୍ତ୍ତା ଶୁଣି ଏ ଦାସନୁ ଦାସ ଲକ୍ଷ୍ମଣ ପ୍ରତି ଏ ଅବିଚାର କରନ୍ତୁ ନାହିଁ ଭାଇ, ଏ ଅବିଚାର କରନ୍ତୁ ନାହିଁ।